ଦିଲ୍ଲୀ ମାଲବୀୟନଗର ହୋଟେଲ ଅଗ୍ନିକାଣ୍ଡରେ ନୂଆ ମୋଡ଼। ରୋଷେଇ ଘରେ ଅବହେଳା କାରଣରୁ ବ୍ୟାପିଥିଲା ନିଆଁ। ପୋଲିସ 55 ବର୍ଷୀୟ ରୋଷେୟା କେଶବ ନେଗିଙ୍କୁ ଗିରଫ କରିଛି। ହୋଟେଲରେ ଅଗ୍ନିକାଣ୍ଡ ଘଟି 21 ଜଣଙ୍କ ମୃତ୍ୟୁ ହୋଇଥିଲା। ଏବେ ବି ମାକ୍ସ ହସ୍ପିଟାଲରେ ଆହତ 15 ଜଣଙ୍କ ଚିକିତ୍ସା ଜାରି ରହିଛି। 6ଟି ରୁମ୍ ପାଇଁ ଅନୁମତି ଥିଲେ ମଧ୍ୟ ହୋଟେଲରେ ଚାଲିଥିଲା 28ଟି ରୁମ୍। ବ୍ୟାପକ ସୁରକ୍ଷା ଅବହେଳା କାରଣରୁ ଏହି ଅଘଟଣ ଘଟିଥିବା ତଦନ୍ତରୁ ଜଣାପଡ଼ିଛି। ପୂର୍ବରୁ ହୋଟେଲ ମାଲିକଙ୍କୁ ଗିରଫ କରିଥିଲା ପୋଲିସ। ଆଉ କିଛି କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ହୋଟେଲ ମାଲିକଙ୍କ ଘନିଷ୍ଠ ସହଯୋଗୀ ତଥା ଆକାଉଣ୍ଟାଣ୍ଟ ଜୟ ମିଶ୍ର ଏହି ଘଟଣା ପରଠାରୁ ଫେରାର ଅଛନ୍ତି। ହୋଟେଲର ଏକାଧିକ କାଗଜପତ୍ରରେ ତାଙ୍କ ନାଁ ରହିଛି। ତାଙ୍କୁ ଧରିବା ପାଇଁ ପୋଲିସ ଏକାଧିକ ଟିମ୍ ନିୟୋଜିତ କରିବା ସହ ବିହାରକୁ ମଧ୍ୟ ଏକ ଟିମ୍ ପଠାଇଛି। ଦିଲ୍ଲୀ ମାଲବୀୟନଗର ହୋଟେଲ ଅଗ୍ନିକାଣ୍ଡରେ ନୂଆ ମୋଡ଼। ରୋଷେଇ ଘରେ ଅବହେଳା କାରଣରୁ ବ୍ୟାପିଥିଲା ନିଆଁ। ପୋଲିସ 55 ବର୍ଷୀୟ ରୋଷେୟା କେଶବ ନେଗିଙ୍କୁ ଗିରଫ କରିଛି। ହୋଟେଲରେ ଅଗ୍ନିକାଣ୍ଡ ଘଟି 21 ଜଣଙ୍କ ମୃତ୍ୟୁ ହୋଇଥିଲା। ଏବେ ବି ମାକ୍ସ ହସ୍ପିଟାଲରେ ଆହତ 15 ଜଣଙ୍କ ଚିକିତ୍ସା ଜାରି ରହିଛି। 6ଟି ରୁମ୍ ପାଇଁ ଅନୁମତି ଥିଲେ ମଧ୍ୟ ହୋଟେଲରେ ଚାଲିଥିଲା 28ଟି ରୁମ୍। ବ୍ୟାପକ ସୁରକ୍ଷା ଅବହେଳା କାରଣରୁ ଏହି ଅଘଟଣ ଘଟିଥିବା ତଦନ୍ତରୁ ଜଣାପଡ଼ିଛି। ପୂର୍ବରୁ ହୋଟେଲ ମାଲିକଙ୍କୁ ଗିରଫ କରିଥିଲା ପୋଲିସ। ଆଉ କିଛି କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ହୋଟେଲ ମାଲିକଙ୍କ ଘନିଷ୍ଠ ସହଯୋଗୀ ତଥା ଆକାଉଣ୍ଟାଣ୍ଟ ଜୟ ମିଶ୍ର ଏହି ଘଟଣା ପରଠାରୁ ଫେରାର ଅଛନ୍ତି। ହୋଟେଲର ଏକାଧିକ କାଗଜପତ୍ରରେ ତାଙ୍କ ନାଁ ରହିଛି। ତାଙ୍କୁ ଧରିବା ପାଇଁ ପୋଲିସ ଏକାଧିକ ଟିମ୍ ନିୟୋଜିତ କରିବା ସହ ବିହାରକୁ ମଧ୍ୟ ଏକ ଟିମ୍ ପଠାଇଛି। ଦିଲ୍ଲୀ ମାଲବୀୟନଗର ହୋଟେଲ ଅଗ୍ନିକାଣ୍ଡରେ ନୂଆ ମୋଡ଼। ରୋଷେଇ ଘରେ ଅବହେଳା କାରଣରୁ ବ୍ୟାପିଥିଲା ନିଆଁ। ପୋଲିସ 55 ବର୍ଷୀୟ ରୋଷେୟା କେଶବ ନେଗିଙ୍କୁ ଗିରଫ କରିଛି। ହୋଟେଲରେ ଅଗ୍ନିକାଣ୍ଡ ଘଟି 21 ଜଣଙ୍କ ମୃତ୍ୟୁ ହୋଇଥିଲା। ଏବେ ବି ମାକ୍ସ ହସ୍ପିଟାଲରେ ଆହତ 15 ଜଣଙ୍କ ଚିକିତ୍ସା ଜାରି ରହିଛି। 6ଟି ରୁମ୍ ପାଇଁ ଅନୁମତି ଥିଲେ ମଧ୍ୟ ହୋଟେଲରେ ଚାଲିଥିଲା 28ଟି ରୁମ୍। ବ୍ୟାପକ ସୁରକ୍ଷା ଅବହେଳା କାରଣରୁ ଏହି ଅଘଟଣ ଘଟିଥିବା ତଦନ୍ତରୁ ଜଣାପଡ଼ିଛି। ପୂର୍ବରୁ ହୋଟେଲ ମାଲିକଙ୍କୁ ଗିରଫ କରିଥିଲା ପୋଲିସ। ଆଉ କିଛି କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ହୋଟେଲ ମାଲିକଙ୍କ ଘନିଷ୍ଠ ସହଯୋଗୀ ତଥା ଆକାଉଣ୍ଟାଣ୍ଟ ଜୟ ମିଶ୍ର ଏହି ଘଟଣା ପରଠାରୁ ଫେରାର ଅଛନ୍ତି। ହୋଟେଲର ଏକାଧିକ କାଗଜପତ୍ରରେ ତାଙ୍କ ନାଁ ରହିଛି। ତାଙ୍କୁ ଧରିବା ପାଇଁ ପୋଲିସ ଏକାଧିକ ଟିମ୍ ନିୟୋଜିତ କରିବା ସହ ବିହାରକୁ ମଧ୍ୟ ଏକ ଟିମ୍ ପଠାଇଛି।